ଆମ ପାଖରେ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଆମର କଟକ ସହରର ଦୁଇଥର ତିନିଥର ମନ୍ତ୍ରୀ, ଦୁଇଥର ମନ୍ତ୍ରୀ, ଥରେ ବିଧାୟକ, କଟକ ସହର ଯିଏ ଏକ ରାଜନୀତିରେ ଏକ ବିଶାରଦ ବିନ୍ଧାଣୀ ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ଦେ, ଆଜି ତାଙ୍କର ଦେହାନ୍ତ ହେଇଗଲା ବର୍ତ୍ତମାନ। ତେଣୁକରି ଆମେ ବର୍ତ୍ତମାନ ତାଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ମୁଁ ବର୍ତ୍ତମାନ ଟୁଲୁ ଭାଇଙ୍କୁ ଅନୁରୋଧ କରିବି, ଦୁର୍ଗା କମିଟିର ସମସ୍ତ ସଦସ୍ୟ, ଯୁବକ ସଂଘର ସମସ୍ତ ସଦସ୍ୟ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଉପଦେଷ୍ଟା ମଣ୍ଡଳୀ, ଦୁର୍ଗା ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା, ଯୁବକ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆଉ ଯେଉଁମାନେ ସାମ୍ନାରେ ଠିଆ ହେଇ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଠିଆ ହେବେ। ଏକ ଦୁଃଖଦ ଖବର ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି, ଯେ କି ତିନି ତିନି ଥର ବିଧାୟକ, ଦୁଇଥର ମନ୍ତ୍ରୀ, ଯେ କି ଜୋବ୍ରା ପାଇଁ ତାଙ୍କର ସବୁ ସାହି ପାଇଁ ଯାହାର ଦୀର୍ଘ ଦିନର ଅବଦାନ ଥିଲା, ଜୋବ୍ରାରେ ସବୁ ସାହି ପାଇଁ ସିଏ କିଛି କିଛି କରିଛନ୍ତି, ତାଙ୍କର ଅବଦାନ ଥିଲା। ଆଜି ତାଙ୍କର ବର୍ତ୍ତମାନ ଦେହାନ୍ତ ହେଇଗଲା।